ଦର୍ଶକ ବନ୍ଧୁ, ଆମେରିକାର ଯେତିକି ପ୍ରକାରର ରଣନୀତି, ଏହି ରଣନୀତି ଭିତରୁ ସବୁଠୁ କିଛି ପ୍ରଶଂସାଯୋଗ୍ୟ ରଣନୀତି ମଧ୍ୟ ରହିଛି। ପ୍ରଥମ କଥା ହେଲା କି ଆମେରିକା ବହୁ ପୂର୍ବରୁ ଏକ ରକମ ସଠିକ ସୂଚନା ମଧ୍ୟ ଦେଇପାରେ ଏବଂ ଏହାର ସୂଚନା ପ୍ରାୟ ଧରାଯାଉ 90% ସତ ହୁଏ। ଏବଂ ଦ୍ୱିତୀୟ ହେଲା, ସଠିକ ସମୟରେ ଏକ ପ୍ରକାର ସଠିକ ପ୍ରୟୋଗ କରିବାର ବିଧି ମଧ୍ୟ ଆମେରିକାକୁ ଜଣା। ଦୁଇଟି ଉଦାହରଣ ଦେଇ କୁହାଯାଇପାରିବ କି ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବାକୁ ପ୍ରାୟ 10ରୁ 15 ଦିନ ଥିଲା, ସେତେବେଳେ ଆମେରିକା ସତର୍କ ସୂଚନା ଜାରି କରି ଏହାର ନାଗରିକମାନଙ୍କୁ ରୁଷ ଛାଡ଼ିବା ପାଇଁ ଏବଂ ୟୁକ୍ରେନ ଛାଡ଼ିବା ପାଇଁ ମଧ୍ୟ ସୂଚନା ଦେଇଥିଲା ଏବଂ ଏହାର ଠିକ୍ 10-15 ଦିନ ପରେ ରୁଷ ଆକ୍ରମଣ କଲା ୟୁକ୍ରେନକୁ। ଏମିତି ଏକ ସମୟରେ ଏ ଭିଡ଼ିଓକୁ ଜାରି କରିବାର ପ୍ରୟାସ ଆମେରିକା କରିଛି, ଯାହା ମଧ୍ୟ ଅନ୍ତରାଷ୍ଟ୍ରୀୟ ରଣନୀତି ଅନ୍ତର୍ଭୁକ୍ତ ବୋଲି ବୁଝାଯାଉଛି। ଏହି ଭିଡ଼ିଓ ଏକ ଡିକ୍ଲାସିଫାଏଡ୍ ଭିଡ଼ିଓ। ଡିକ୍ଲାସିଫାଏଡ୍ ଅର୍ଥାତ୍ ଆପଣମାନେ କ୍ଲାସିଫାଏଡ୍, ଡିକ୍ଲାସିଫାଏଡ୍ର ପାର୍ଥକ୍ୟକୁ ବୁଝିବା ଉଚିତ। ଏକ ସ୍ୱତନ୍ତ୍ର ସୂଚନା ଯାହାକୁ ସମ୍ଭବତଃ କ୍ଲାସିଫାଏଡ୍ ବୋଲି କୁହାଯାଏ, କିନ୍ତୁ ଯେତେବେଳେ ଏହା ସ୍ୱତନ୍ତ୍ର ନ ହୋଇ ସର୍ବସାଧାରଣ ଅବଗତି ନିମନ୍ତେ ପ୍ରକାଶ କରିଦିଆଯାଏ, ଏହାକୁ ଡିକ୍ଲାସିଫାଏଡ୍ ବୋଲି କୁହାଯାଏ। ସମ୍ଭବତଃ ଆମେରିକାର ଗୋଇନ୍ଦା ତରଫରୁ 9/11 ଘଟଣାରେ ଘଟିଥିବା କିଛି ଅଂଶ ବିଶେଷକୁ ଭିଡ଼ିଓ ଆକାରରେ ଜାରି କରିଦିଆଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ କରାଯାଇ ନଥିଲା। ଏହା ଆମେରିକାର ଭିଡ଼ିଓ ଲାଇବ୍ରେରୀରେ ରହିଥିଲା। ଏଥିରେ ଜଣେ ସାଉଦି ଆରବର ଯୁବକ ଆମେରିକାର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନମାନଙ୍କର ଫଟୋ ନେଉଥିବାର ଜଣାପଡ଼ିଲା। ଆହୁରି ମଧ୍ୟ ଭିଡ଼ିଓ ଦେଖି ପ୍ରାୟ ପ୍ରାୟ ଖବରକୁ ଯଦି ଦେଖିବା, ତାହେଲେ ଏହି ବ୍ୟକ୍ତି ଜଣକ ସାଉଦି ଆରବର ଗୋଇନ୍ଦା ବିଭାଗର ଜଣେ କର୍ମଚାରୀ ବୋଲି ମଧ୍ୟ ଜଣାପଡ଼ିଛି। ସାଉଦି ଆରବର ଗୋଇନ୍ଦା ବିଭାଗର କର୍ମଚାରୀ ଆମେରିକାରେ ପଶି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ, ଅର୍ଥାତ୍ ଏଠାକାରେ ଆକାଶରେ ଉଡ଼ୁଥିବା ବିମାନ, ପାର୍ଲାମେଣ୍ଟର ଫଟୋ, ବଜାର ଭିତରର ଫଟୋ, ଏମିତି ଅନେକ ଗୁଡ଼ିଏ ସ୍ଥାନର ଫଟୋକୁ ନେଉଥିଲା ଏବଂ ଯାହା ଭିଡ଼ିଓ ଦ୍ୱାରା କ୍ୟାପଚର ହୋଇଛି ବା ଏହି ବ୍ୟକ୍ତିର ସବୁ କାର୍ଯ୍ୟକଳାପକୁ ରେକର୍ଡ କରାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ଏହା ପ୍ରକାଶ କରିନଥିଲା ଆମେରିକା ଏବଂ ଆଜି କାହିଁକି ପ୍ରକାଶ କଲା? ଯଦିଓ ଏହି ଭିଡ଼ିଓ ତତ୍କାଳୀନ 1999 ମସିହାର, 2024ରେ ପ୍ରକାଶ କରିବାର କାରଣ କ'ଣ? କାରଣ ଏହା କି ବର୍ତ୍ତମାନ ସାଉଦି ଆରବ ବ୍ରିକ୍ସରେ ଯୋଗଦାନ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି ଏବଂ ଯୋଗଦାନ ଦେବାର ମଧ୍ୟ ରହିଛି। ଦ୍ୱିତୀୟରେ, ସାଉଦି ଆରବ ଏବେ ପ୍ରକାଶ କରିଛି କି ଯେଉଁ ପେଟ୍ରୋଲ ଏବେ ସାଉଦି ଆରବ ବିତରଣ କରିବ ବା ରପ୍ତାନୀ କରିବ, କେବଳ ଡଲାରରେ ନୁହଁ, ଅନ୍ୟାନ୍ୟ ଟଙ୍କା ଦ୍ୱାରା ମଧ୍ୟ ଏହି ବେପାର କରିବ। ଅର୍ଥାତ୍ ଡଲାରକୁ ନ୍ୟୁନ କରିବା ଭଳି ପଦକ୍ଷେପ ସାଉଦି ଆରବ ଦ୍ୱାରା ହେଉଥିବାର କାର୍ଯ୍ୟକଳାପ ଆମେରିକା ଜାଣିପାରିଛି। ତୃତୀୟରେ, ଚୀନ ସହ ମଧ୍ୟ ସାଉଦି ଆରବର ବନ୍ଧୁତା କେଉଁଠି ନା କେଉଁଠି ଆମେରିକାକୁ ଝଟକା ଦେଇଛି। ତେଣୁ ଏସବୁ କାର୍ଯ୍ୟରୁ ବିରତ ରହିବା ପାଇଁ ବା କାର୍ଯ୍ୟ ଧୀମା କରିବା ପାଇଁ ଆମେରିକା ଗୋଇନ୍ଦା ବିଭାଗ ତରଫରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇ ଏହି ଭିଡ଼ିଓଟିକୁ ରିଲିଜ୍ କରିଦେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ଯଦି କେହି 15 ବର୍ଷ କିମ୍ବା 16-17 ବର୍ଷ ହେଇଥିବ, ସେମାନେ ସମ୍ଭବତଃ ୱାର୍ଲଡ ଟ୍ରେଡ୍ ସେଣ୍ଟର 9/11/2001 ମସିହାର ଘଟଣା ସମ୍ବନ୍ଧରେ ସୂଚନା ଯଦିଓ ରଖିଥିବେ, ଏହାର ସ୍ପଷ୍ଟ ବିବରଣୀ ଆପଣମାନଙ୍କ ପାଖରେ ପହଞ୍ଚି ନଥିବ। ସୂଚନା ମୁତାବକ, 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନକୁ ଉଡ଼େଇ ଦେବା ପାଇଁ ଅଲ୍ କାଇଦା ନାମକ ଏକ ଆତଙ୍କବାଦୀ ଗୋଷ୍ଠୀ ଯୋଜନା କରିଥିଲା। ଏହାର ମୁଖ୍ୟରେ ଥିଲା ଓସାମା ବିନ୍ ଲାଡେନ୍ ଏବଂ ଭରପୁର ବମ୍ ରଖି ଏକ ବିମାନ ଦ୍ୱାରା ପ୍ରାୟ ପ୍ରାୟ ଏମାନେ ତିନୋଟି ଅଞ୍ଚଳକୁ ଟାର୍ଗେଟ କରିଥିଲେ। ଗୋଟିଏ ଥିଲା ଅର୍ଥନୀତି, ଦ୍ୱିତୀୟ ଥିଲା ରକ୍ଷା ଏବଂ ତୃତୀୟ ଥିଲା ସରକାର। ଅର୍ଥାତ୍ ଓସାମା ବିନ୍ ଲାଡେନର ଟାର୍ଗେଟ ଥିଲା କି ଏମିତି ଏକ ଧମାକା ହେଉ ଯେଉଁଥିରେ ଆମେରିକା ଆଣ୍ଠେଇ ପଡ଼ିବ। ଆମେରିକା ଆଣ୍ଠେଇବ ଏଇଥିପାଇଁ ଯେ ଏହାର ଅର୍ଥନୀତିକୁ ଝଟକା ମିଳିବ, ରକ୍ଷା ବିଭାଗକୁ ଝଟକା ମିଳିବ ଏବଂ ସରକାରଙ୍କୁ ମଧ୍ୟ ଝଟକା ମିଳିବ। ଏମାନଙ୍କ ନିଶାନାରେ ୱାର୍ଲଡ ଟ୍ରେଡ୍ ସେଣ୍ଟର, ଆମେରିକାର ପ୍ରତିରକ୍ଷା ବିଭାଗର ମୁଖ୍ୟ କାର୍ଯ୍ୟାଳୟ ପେଣ୍ଟାଗନ ବୋଲି ଯାହାକୁ କୁହାଯାଏ ଏବଂ ଆମେରିକାର ପାର୍ଲାମେଣ୍ଟ ରହିଥିଲା। ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ତ ଏମାନେ ଉଡ଼େଇ ଦେବାରେ ସଫଳ ହୋଇଥିଲେ, କିନ୍ତୁ ଅନ୍ୟ ଦୁଇଟି ଏମାନେ ସଫଳ ହୋଇନଥିଲେ ବିଲକୁଲ। ଆକାଶରେ ଉଡ଼ୁଥିବା ପ୍ଲେନ୍କୁ ହାଇଜ୍ୟାକ୍ କରି ଏମାନେ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିବାରେ ପ୍ରାୟ ପ୍ରାୟ 70-80% ସେତେବେଳେ ସଫଳ ହୋଇଥିଲେ। ଏହା ହିଁ ଆମେରିକାର ଏକ ବଡ଼ ବିପର୍ଯ୍ୟୟ ଏବଂ ଗୁଇନ୍ଦା ବିଭାଗମାନଙ୍କର ସୂଚନାର ଅଭାବ, ଯାହାକି ସେମାନେ ଜାଣିପାରି ନଥିଲେ। ଏହା ପରେ ପରେ ବିଚିତ୍ର ଘଟଣା ଘଟିଥିଲା। ଆମେରିକା ଏହା ପରେ ପରେ ସିଧାସଳଖ ଏହି ଘଟଣା ପାଇଁ ଇରାକକୁ ଦୋଷାରୋପ କରି ଏକ ଭୟଙ୍କର ଆକ୍ରମଣ କରିଥିଲା ଇରାକ ଉପରେ। ପରବର୍ତ୍ତୀ ଅଧ୍ୟାୟରେ ଇରାକ ଉପରୁ ସେମିତି କିଛି ବିଶେଷ ଖବର ନ ପାଇ ଏମାନେ ଆଫଗାନିସ୍ତାନ ଉପରେ ମଧ୍ୟ ଆକ୍ରମଣ କରିଥିଲେ ଏବଂ ଅଲ କାଇଦାର ମାଷ୍ଟର ମାଇଣ୍ଡ ଓସାମା ବିନ୍ ଲାଡେନକୁ ଖୋଜିବାର ପ୍ରୟାସ କରିଥିଲେ। ଏହି ଚକ୍କରରେ ଅନେକ ଆମେରିକୀୟ ସୈନ୍ୟ ମୃତ୍ୟୁବରଣ କରିଥିଲେ। ଲକ୍ଷରୁ ଉପରେ ଆଫଗାନିସ୍ତାନର ଅଧିବାସୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଏବଂ ଓସାମା ବିନ୍ ଲାଡେନ୍ ଆମେରିକାକୁ ତ ମିଳିଲା, କିନ୍ତୁ ମିଳିଲା କେଉଁଠି? ପାକିସ୍ତାନରେ। କିନ୍ତୁ ସବୁଠୁ ଚମତ୍କାର କଥା ହେଲା ଯେ ଓସାମା ବିନ୍ ଲାଡେନ୍ ମିଳିବା ସତ୍ତ୍ୱେ, ଏହାକୁ ଆମେରିକା ହତ୍ୟା କରିବା ସତ୍ତ୍ୱେ ପାକିସ୍ତାନକୁ ଏଥିପାଇଁ ଦୋଷାରୋପ କରିନଥିଲା କି ଆଜି ଯାଏଁ କରିନାହିଁ। ଏବଂ ଏଇ ଯେଉଁ ଭିଡ଼ିଓକୁ ରିଲିଜ୍ କରାଯାଇଛି ଆମେରିକାର ଗୋଇନ୍ଦା ବିଭାଗ ଦ୍ୱାରା, ଏହି ଭିଡ଼ିଓରେ ସ୍ପଷ୍ଟ ରୂପରେ ଏକ ବ୍ୟକ୍ତି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନର ପ୍ରାୟ ପ୍ରାୟ ଫଟୋଚିତ୍ର ନେଉଥିବା ଜଣାପଡ଼ିଛି ଏବଂ ଆଗ୍ରହ ପ୍ରକାଶ କରୁଥିବା ମଧ୍ୟ ଭିଡ଼ିଓରେ ଦେଖାଯାଉଛି। ଏହି ବ୍ୟକ୍ତିର ବୟସ ଅନୁମାନିକ 25 ବର୍ଷ ବୋଲି କୁହାଯାଉଛି। ଏବଂ ଏଇ ଯେଉଁ ଭିଡ଼ିଓ 1999 ମସିହାର ଭିଡ଼ିଓ। ଆକ୍ରମଣ କେବେ ହେଲା? 2001ରେ। ଅର୍ଥାତ୍ 2 ବର୍ଷ ଧରି ଏମିତି କିଛି ଯୋଜନା କରାଯାଇ ଆମେରିକା ଉପରେ ଆକ୍ରମଣ କରିବାର ସ୍ଥିରୀକୃତ କରାଯାଇଥିଲା। ପ୍ରଶ୍ନ ଉଠୁଛି, ଯଦି ଏ ଭିଡ଼ିଓ ସତ୍ୟ, ତାହେଲେ କ'ଣ ସାଉଦି ଆରବ ବି ସେତେବେଳେ ଓସାମା ବିନ୍ ଲାଡେନକୁ ସମର୍ଥନ କରି ଆମେରିକା ବିରୁଦ୍ଧରେ ଏଇ ଯେଉଁ ଅଭିଯାନ ଚାଲିଥିଲା, ଏହାର ସମର୍ଥନରେ ଥିଲା କି? ଏ ପ୍ରଶ୍ନ ସମ୍ଭବତଃ 2024, ଅର୍ଥାତ୍ 24 ବର୍ଷ ପରେ ଆଜି ପ୍ରଶ୍ନ କରାଯିବାର କାରଣ ହେଲା, ସେତେବେଳେ ବି ସାଉଦି ଆରବର ସମ୍ପୃକ୍ତି ନେଇ କିଛି ବୟାନବାଜି ରହିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମେରିକା ଏ ଭିଡ଼ିଓକୁ ଜାରି କରିନଥିଲା। ସମ୍ଭବତଃ ବର୍ତ୍ତମାନ ସାଉଦି ଆରବର କିଛି ଘଟଣାବଳୀ ଆମେରିକାକୁ ଝଟକା ଦେଇଥିବାରୁ ଏହାରି ଆଳରେ ଏକ ପ୍ରକାର ସାଉଦି ଆରବ ଉପରେ ପ୍ରଭାବ ବିସ୍ତାର କରିବା ପାଇଁ ଆମେରିକା ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ସାଉଦି ଆରବ ପାଖରେ ବର୍ତ୍ତମାନ ଦୁଇଟି ବାଟ। ପ୍ରଥମ କଥା ହେଲା କି ତେଲ ବିକିଲା ବେଳେ ଅନ୍ୟ ଦେଶର ଟଙ୍କାକୁ ସାଉଦି ଆରବ ବ୍ୟବହାର କରିନପାରେ। ଚାଇନା ସହ ଯେଉଁ ବନ୍ଧୁତ୍ୱ ରହିଛି, ଏହି ସମ୍ପର୍କର ଗତିରେ ହ୍ରାସ ଲାଗିପାରେ। ଆମେରିକା ସହ ସାଉଦି ଆରବର ଯେଉଁ ସମ୍ପର୍କ ରହିଛି, ଏହା ଆହୁରି ମଧ୍ୟ ପ୍ରଗାଢ଼ ହୋଇପାରେ। ବା ବର୍ତ୍ତମାନ ସାଉଦି ଆରବର ଯେଉଁ ରାଜା ରହିଛନ୍ତି ବା ପ୍ରିନ୍ସ ସଲମାନ ଯିଏ ମୁଖ୍ୟ ରହିଛନ୍ତି, ସେ ହୁଏତ ଆମେରିକାକୁ ଖାତିର କରିନପାରନ୍ତି। ତାଙ୍କର ଯେମିତି ଇଚ୍ଛା ସେ ବ୍ରିକ୍ସରେ ଯୋଗ ଦେଇପାରନ୍ତି ଏବଂ ତୈଳ ରପ୍ତାନୀ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିପାରନ୍ତି। ତେବେ ଆଗକୁ ଚାଲି ସାଉଦି ଆରବ ଏହି ରଣନୀତିକୁ କେଉଁ ବାଟରେ ପରିଚାଳନା କରୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।